ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଓଡ଼ିଆ ନବବର୍ଷର ବହୁତ ବହୁତ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନ ଆପଣଙ୍କୁ ବହୁତ, ଆପଣଙ୍କ ମନ ଯାହା ଅଛି, ଇଚ୍ଛା ଅଛି ଆପଣଙ୍କର ପୂରଣ ହଉ ଆଉ ସମସ୍ତଙ୍କ ମୁହଁରେ ହସ ରହୁ। ତ ଆଜି ଅଭିନନ୍ଦନ ସହିତ ସାଇଶ୍ରୀ ବ୍ଲଗ୍ 123କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ମୋର ଅଲରେଡ଼ି ପୂଜାପୂଜି କିଛି ବି କରିନି, ଜଷ୍ଟ ଖାଲି ଘର ପୂଜା ସରିଛି ଆଉ ମନ୍ଦିର ଯାଇଛନ୍ତି। ଆଉ ଏବେ ମୋର ପ୍ରସ୍ତୁତ ହେଉଛି ପଣା। ଭୋଗ ପାଇଁ ଆକ୍ଚୁଆଲି କରୁଛି, ଆମ ପିଇବା ପାଇଁ ଯାହା ଏବେ ହେବାର ନାହିଁ, ଭୋଗ ପାଇଁ ଟିକେ କରିଦେବି, ତାପରେ ସନ୍ଧ୍ୟା ବେଳକୁ ସ୍ପେଶାଲ୍ ପଣା ହେବ। ଆଜ୍ଞା ହଁ, ନେଉଛି। ହଉ, ବାବା ସେପଟେ ବାହାରେ କ'ଣ କରୁଛନ୍ତି, ମୁଁ ଯାଉଛି, ପରେ କଥା ହେଉଛି। ହେଇକି ଆମର ଭୋଗ ସବୁ ସରିଗଲା, ବାହାରେ ଠେକି ବନ୍ଧା ହେଇଗଲା, ସମସ୍ତଙ୍କ ଘରେ ବନ୍ଧା ହେଇଥିବ। ତ ଆକ୍ଚୁଆଲି ପଣା କରିକି ମୋର ପଣା ସରିଗଲାଣି, କିନ୍ତୁ ମୋବାଇଲଟା ପାଉନଥିଲି ରେକର୍ଡ଼ କରିବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। କିନ୍ତୁ ଇଭିନିଂରେ ବଢ଼ିଆ ପଣା ହେବ, ଟ୍ରାଏ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ ଏଇଠି ମୋ ପଣା ମୁଁ ଟିକେ ପିଇଦିଏ। ଆଉ ତ ପଣାଟା ପିଇ ସାରିଲା ପରେ ମୁଁ ବାହାରେ ନେଇକି ଆପଣମାନଙ୍କୁ ଦେଖେଇବି। ଠେକି ବନ୍ଧା ହେଇସାରିଛି। ଘରେ ପଣା ଦେଖେଇ ସାରିଲା ପରେ, ଅଲରେଡ଼ି ପଣା ଦେଖେଇଲା ବେଳକୁ ତ ମୋ ପାଖରେ ମୋବାଇଲ ମିଳୁନଥିଲା, କେଉଁଠି ରଖିଦେଇଥିଲି ପାଉନଥିଲି। ତ ଏବେ ବାହାରକୁ ଆସିଲି, ପଣା ପିଇ ସାରିଲୁ ସମସ୍ତେ ଆଉ ଅଫିସ୍ ବାହାରିଗଲେ। ଛୁଟିରେ ବି ଘରେ ରହିବାର ନାହିଁ। ଆଉ ମାମା ନା ମାମା ଆସେ ଆସେ, ଆଉ ନାଇଁ ଆସେ, ସନ୍ଧ୍ୟାବେଳେ ଯିବୁ। ତ ଏଠି ଆମ ଯେଉଁ ଚଉରା ପାଖରେ ଯେଉଁ ଠେକି ବନ୍ଧା ହୁଏ, ସେସବୁ ଭିଡ଼ିଓ ଆକ୍ଚୁଆଲି ନେଇ ହୁଏନି, କାରଣ କାମ ଟାଇମ୍ରେ ସେସବୁ ନେବା ପସିବୁଲ୍ ହୁଏନି। ତ ଅଲରେଡ଼ି ଠେକି ବନ୍ଧା ସରିଛି। ଆଉ ମୋର ଆଜି ଗୁରୁବାର ଯେହେତୁ, ସେଠି ଗୁରୁବାର କଦଳୀ ଗଛ ପାଖରେ ପୂଜା ବି ସରିଯାଇଛି। ଏକା ସାଙ୍ଗରେ ସବୁ ସଂକ୍ରାନ୍ତି ଆଉ ଗୁରୁବାର ପୂଜା ଆଜି ବଢ଼ିଆ ଦିନରେ ବି ହେଇଛି। ଆଉ ଗୋଟେ ଘର ପାଖରେ ଆକ୍ଚୁଆଲି ଯେଉଁ ବାସ୍ତୁ କଳସ ବସାନ୍ତି ନା, ଆଜି ଫାର୍ଷ୍ଟ ଟାଇମ୍, ଯେହେତୁ ସଂକ୍ରାନ୍ତି ଆଉ ଗୁରୁବାର ବହୁତ ଭଲ ଦିନ ଥିଲା, ତ ଆଜି ଫାର୍ଷ୍ଟ ଟାଇମ୍ ବସା ହେଲା। ବାସ୍ତୁ କଳସ ବୋଲି କୁହନ୍ତି, ଯେହେତୁ ଡାହାଣ ପଟେ ସେଟା ବାସ୍ତୁ କଳସ, ବାଁ ପଟେ ହେଲେ ସେଟା କ'ଣ ଗଣେଶଙ୍କ କଳସ। ତ ଡାହାଣ ପଟେ ବସା ହେଇଛି। ଆ ଭିତରକୁ ଆସ। ଆଉ ମୋର ଡାଲମା ବସେଇ ଦେଇଛି, ଡାଲମା ପରିବା ପତ୍ର କାଟିକି ବସେଇ ଦେଇଛି। ଭାତ ପାଇଁ ପାଣି ବସେଇଛି, ଅରୁଆ ଭାତ ହେବ। ଆଉ ଏଠି ଶାଗ ହେଇଛି, କେତେ ସୁନ୍ଦର ସେ ଶାଗ। ଆମେ ଅଲରେଡ଼ି ନେଇକି ଦୁଇଥର ଖାଇସାରିଲୁଣି। ଆଉ ହେଇଛି, ଦେଖିବା ଆଜି ନିଆ ହେବ କି କ'ଣ ମୁଁ ଜାଣିନି, ଯଦି ହେବ ଶାଗ ତୋଳା ହେବ। ଆଉ ଚାଲନ୍ତୁ, ଏମିତି ସବୁ ଦିନ ନୂଆବର୍ଷ ଯେହେତୁ ଆମେ ଇଂରାଜୀ ନବବର୍ଷ ମାନେ ଯେଉଁ କୁହନ୍ତି ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ଜଣାନ୍ତି, ତ ସେମିତି ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ଖୁସି ସବୁବେଳେ ଥାଉ। ଆଉ ମୋ ସାଇବାବାଙ୍କ ଆଶୀର୍ବାଦ ସେମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କ ଇଚ୍ଛା ପୂରଣ ହଉ, ଏ ନୂଆବର୍ଷ ବହୁତ ବଢ଼ିଆ ଯାଉ। ତ ଚାଲନ୍ତୁ, ଆଉ ବେଶୀ କଥା ହେବନି, ଯାଉଛି ମୁଁ ରୋଷେଇ ଘରକୁ ଯିବି। ରୋଷେଇ ଘରେ କ'ଣ କ'ଣ ଟିକେ ପରିବାପତ୍ର ଆଉ ଛୁଇଁ ଭାବୁଛି କାଟିବି, କାରଣ କାଲି ଏତେ ଜୋରେ ଝଡ଼ ବର୍ଷା, ରାତିରେ ଭାବୁଥିଲି ଆପଣଙ୍କ ପାଇଁ ରେକର୍ଡ଼ କରିବି ବୋଲି, କିନ୍ତୁ କରିପାରିଲିନି। ଏତେ ଜୋରେ ଝଡ଼ ବର୍ଷା ହେଲା ଯେ ସେପଟେ ଛୁଇଁ ଗଛ ଆମର ଭାଙ୍ଗିଗଲା ଆଉ ପଣସ ଡାଳ ଭାଙ୍ଗି। ଚାଲନ୍ତୁ ଦେଖାଉଛି, ରୁହନ୍ତୁ ଦେଖାଉଛି ସବୁ। କାଲି ଡାଳ କେମିତି ଭାଙ୍ଗିକି, ଅମୃତଭଣ୍ଡା ଡାଳ ବି ଭାଙ୍ଗିକି ଅମୃତଭଣ୍ଡା ପଡ଼ିଯାଇଛି। ଗଛ ଭାଙ୍ଗି ଯାଇଛି, ଦେଖନ୍ତୁ ସେଠି ଡାଳ ପୁରା ପଡ଼ିଯାଇଛି, ବଡ଼ ବଡ଼ ଡାଳ ଗୋଟେ ପଡ଼ିଯାଇଛି। ପଡ଼ିକି ମୋର ସେଠି ମନ୍ଦାର ଗଛ ବି ହେଇଥିଲା, ସେ ସବୁ କ'ଣ ହେଇଥିବ ଭଗବାନ ଜଣା। ଦେନ୍ ମନ୍ଦାର ଗଛ ଅଛି ଠିକ୍ଠାକ୍। ତ ପୁରା ଫାଙ୍କା ହେଇଯାଇଛି ଜାଗାଟା ପଡ଼ିକି। ବହୁତ ଜୋର କାଲି ପବନ ହେଇଛି, ପବନ ବର୍ଷା ବହୁତ ହେଇଛି, ସେଥିପାଇଁ ଆଜି ଟିକେ ନର୍ମାଲ୍ ପାଗ ଅଛି, ମାନେ ଏତେ ଗରମ ଲାଗୁନି, ଖରା ବି ଏତେଟା ନାହିଁ। ଲାଗୁଛି ସନ୍ଧ୍ୟାବେଳକୁ ପୁଣି ବର୍ଷା ହେବ ବୋଧେ। ତ ଯାହା ବି ହଉ, ବର୍ଷା ଟିକେ ହଉ, ବହୁତ ଗରମ ହେଉଛି। ଚାଲନ୍ତୁ, କିଚେନକୁ ଯିବା। ଭାଇର ଯେହେତୁ ଛୁଟି, ଏବେ ବଢ଼ିଆ ଛୁଟି 4 ଦିନ ମିଳିଯାଇଛି ତାକୁ, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 4 ଦିନ। ତ ତାର ଏଠି କ'ଣ, ଏଇଟା କ'ଣ ରେ, କ'ଣ ପପେଟ୍ ଗୋଟେ କ'ଣ ଖେଳ ତାର ଚାଲିଛି। ସ୍ତ୍ରୀର ବି ଖେଳ ଚାଲିଛି। ହାପି ନ୍ୟୁ ଇୟର୍ କହିଦିଅ, ଓଡ଼ିଆ ନବବର୍ଷର ଅଭିନନ୍ଦନ କୁହ। Hi, good morning. ତ ଆଜି ଦିନ ଯାକ କ'ଣ କେମିତି କଟିବ ଦେଖିବା। ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, କିଛି ଖରାପ ନାହିଁ, ବହୁତ ଭଲ। ଖରାପକୁ ଭଲ ନେଲେ ହିଁ ଆମେ ବହୁତ ଭଲ, ସବୁ ଜିନିଷ ଭଲ ଜାଣିପାରିବା। ତ ଠିକ୍ ଅଛି, ଚାଲନ୍ତୁ। ତ କିଚେନକୁ ମୁଁ ପୁଣି ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ, ମୋର ଦେଖାଯାଉନି, ଫ୍ୟାନ୍ ବୁଲୁଛି, ବନ୍ଦ କରିଦେବା, ନହେଲେ ଆବାଜଟା ମାନେ କହିବା ଆବାଜ ଶୁଭୁନି। କାରଣ ଏ ପୂର୍ବରୁ ଯେଉଁ କଲି ପଣା ଦେଖେଇବା ଭିଡ଼ିଓଟା, ସେଥିରେ ଏତେ ଆବାଜ ଭଲ ଆସୁନି, କାରଣ ଫ୍ୟାନ୍ ପାଇଁ। ଆଉ ଫ୍ୟାନ୍ ନଦେଲେ ଜମା ଏ ଘରେ ରୋଷେଇ କରିହେବନି, ଏତେ ଗରମ ଲାଗୁଛି। ତ ବାଧ୍ୟ ହେଇକି ଫ୍ୟାନ୍ ଲଗେଇବାକୁ ପଡ଼ୁଛି। ଏମିତି ତ ଏତେ ଜଣାପଡ଼ୁନି ଫ୍ୟାନ୍, ମାନେ ଥଣ୍ଡା ତ ଲାଗୁନି, କିନ୍ତୁ ଟିକେ ଶାନ୍ତି ଲାଗୁଛି, ଆଟଲିଷ୍ଟ ଦେହରେ ଟିକେ ପବନଟା ବାଜୁଛି। ତ ମୋର ଡାଲମା ଅଲରେଡ଼ି ସିଝିଗଲାଣି, ତାକୁ ଖାଲି ଛୁଙ୍କ ଦେବି ଡାଲମା। ଆଉ ଭାତ ପାଣି ବସେଇ ଦେଇଛି, ଯାଉଛି ଏବେ ଚାଉଳ ପକେଇଦେବି। ଖେଳ ଚାଲିଛି, ବାସନ ସବୁ ପଡ଼ିଛି, ଜଳଖିଆ ବାସନ ପଡ଼ିଛି, ତାକୁ ଧୋଇବି। ବହୁତ ଗୁଡ଼ିଏ କାମ। ସକାଳୁ ଯେହେତୁ ଆଜି ସବୁ ଗୁଡ଼ିଏ ପୂଜା ଥିଲା, ତେଣୁକରି ଆଜି ଡେରି ଦେଉଛି, ଡେରି ହେଇଗଲା ଆଜି ସବୁ କାମ। ତାପରେ ସାଇର ସ୍କୁଲ ଛୁଟି ଅଛି, ସାଇର ସ୍କୁଲ ଛୁଟି ଅଛି ବୋଲି ସବୁ ଲେଟ୍ ଫ୍ଲେଟ୍ ହେଇଯାଉଛି। ନହେଲେ ମୋର 5:30 ସୁଦ୍ଧା ଉଠିକି ମୋର ବହୁତ ଗୁଡ଼ିଏ କାମ ସରିଯାଏ। ନାଇଁ, ଏମିତି ଆସ ଖାଇବ। ତ ଚାଲନ୍ତୁ, ମୁଁ ଆଉ କ'ଣ କ'ଣ ଟିକେ କାମ କରିସାରେ, ତାପରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦଉଛି ମାମା। ତ ଏବେ ଭାତ ବସେଇକି ଚାଉଳ ପକେଇଦେଲି, ଆଉ ମା ସେପଟେ କାଟୁଛନ୍ତି ଛୁଇଁ, ଜହ୍ନି, ଆଳୁ ସବୁ ମିଶେଇକି ଗୋଟେ ଭଜା ହେବ। ଆଉ ମୁଁ ଚା ପିଇ ସାରିଥିଲି, କିନ୍ତୁ ଟିକେ ଶାନ୍ତି ଲାଗିନଥିଲା। କାହିଁକି କହିଲେ, ମୋତେ ଟିକେ ଚାରେ ବେଶୀ ଯଦି ବି ନୁହେଁ, କିନ୍ତୁ ଟିକେ ମାନେ ନର୍ମାଲଠୁ ଟିକେ ଅଧିକା ମିଠା ମୋତେ ପସନ୍ଦ। ତ ଟିକେ ମିଠା କମି ଯାଇଥିଲା, ଆଉ ଚା ବି ଟିକେ ଏମିତି ରହିଯାଇଥିଲା। ଆଉ ସେଥିପାଇଁ ଭାବିଲି ଆଉ ଟିକେ ଚିନି ପକେଇକି ବଢ଼ିଆ ସେ ଚା କରିକି ଆଗ ପିଇଦେବି, ତାପରେ ଡାଲମା ଫୁଟେଇବି, ଭାତ ଗାଳିବି, ଭଜା ହେବ। ଆଉ କାଟି ଦେଇଛି ଆମ୍ବ, କଞ୍ଚା ଆମ୍ବ ଆଉ ଲୁଣ ଲଗେଇକି ଖାଇବାକୁ ବଢ଼ିଆ ଲାଗେ। ତ ପଣାରେ ପକେଇଥିଲି ଆଉ ସେତିକି ରଖିଥିଲି। ମୁଁ କହିଲି ଟିକେ ଲୁଣ, ଯେଉଁ ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକି ଖାଇବି ବୋଲି ତାକୁ ରଖିଛି, କିନ୍ତୁ ଖାଇନି। କେତେବେଳେ ଦେଖିବା, କେତେବେଳେ ଇଚ୍ଛା ହେବ ଖାଇବା ପାଇଁ ଖାଇବି। ଏବେ ଆଗ ଚା ପିଇବି। ଚାଟା ନ ପିଇଲେ ନା ଟିକେ ଶାନ୍ତି ଲାଗେନି। ଶାନ୍ତି ଲାଗିଲା ଭଳିଆ ଚାଟା ପିଇଦେଲେ ଦିନ ଯାକ ବହୁତ ବଢ଼ିଆ ସେ କଟିଯାଏ। ଏଇଟା ମୋ ଥଟ୍, ସମସ୍ତଙ୍କ ପାଇଁ ନୁହେଁ। ଯେଉଁମାନେ ଚା ପିଅନ୍ତିନି ସେମାନେ ବି ତାଙ୍କ ଦିନ ବି ବହୁତ ଭଲସେ କଟୁ। ଆଉ କିନ୍ତୁ ମୋତେ ଟିକେ ଭଲ ଲାଗେନି, ଶାନ୍ତି ଲାଗେନି ଚାଟା ନ ପିଇଲେ। ତ ଚାଲନ୍ତୁ, ଆଗ ମୁଁ ଚାଟା ଛାଣିକି ନେଇକି ପିଇଦିଏ। ସାଇର ଗୀତ ଗାଡ଼ି ବାଲା। ଓକେ, ଚାଲନ୍ତୁ, ମୁଁ ଚା କ'ଣ ଗାଉଥିଲୁ ଗାଇଲୁ? ଠିକ୍ ଅଛି। ଡଷ୍ଟବିନ୍ ବାଲା ଗୀତ, ଡଷ୍ଟବିନ୍ ଅଙ୍କଲ ଆସିଲେ ଏମିତି ଗୀତ ବାଜେ ନାଇଁ? ଓକେ, ଚାଲନ୍ତୁ, ଚା ଏନ୍ଜୟ କରିବା। ତ ଡାଲମାଟା ସିଝି ଯାଇଥିଲା, ଆଉ ଏବେ ଡାଲମାଟା ଫୁଟେଇଦେବି। ଡାଲମା ଫୁଟେଇବା ପାଇଁ ଦେଖନ୍ତୁ, ଏଠି ମୁଁ ରେଡ଼ି କରିଦେଇଛି। ଅଦା ଟିକେ ଗ୍ରେଟ୍ କରିକି ନେଇଯାଇଛି, ଶୁଖିଲା ଲଙ୍କା ଗୋଟେ, ଆଉ ପଞ୍ଚ ଫୁଟଣ, ଆଉ ହେଲା ହେଙ୍ଗୁ। ହେଙ୍ଗୁ ପକେଇଲେ ଡାଲମାର ସ୍ମେଲଟା ଗୋଟେ ମନ୍ଦିର ମନ୍ଦିର ଟାଇପ୍ର ଲାଗେ। ତ ଆଉ ମୋର ଯେଉଁ ଜିରା ଲଙ୍କା ଗୁଣ୍ଡ କରି ରଖେ ନା, ସରିଯାଇଛି, ତାକୁ ଏବେ ଭାଜିକି ସାଙ୍ଗେ ସାଙ୍ଗେ ଗୁଣ୍ଡ କରିବି, ତାପରେ ଡାଲମାରେ ପକାଇଦେବି। ସେଇଟା ତ ଲାଷ୍ଟକୁ ପଡ଼େ, ତେଣୁକରି ଏତେ ଇମ୍ପୋର୍ଟାଣ୍ଟ ନାହିଁ ଆଗୁଆ। ଚାଲନ୍ତୁ, ମୁଁ ଆଗ ଛୁଙ୍କ ଦେଇଦିଏ ଡାଲମାରେ। ତ ଏଠି ପରିବା କଟା ହେଇଯାଇଛି ଯେଉଁ ଭଜା ପାଇଁ। ଛୁଇଁଟାକୁ ଆଗ ଟିକେ ହାଲକା ସିଝେଇବାକୁ ପଡ଼ିବ, ସେଥିପାଇଁ ଆଗୁଆ ଛୁଇଁ ମା କାଟିକି ଏଠି ରଖିଦେଇଛନ୍ତି। ଆମର ଏଠି ଡାଲମା ଛୁଙ୍କ ରେଡ଼ି। ଜିରା ଲଙ୍କା ଗୁଣ୍ଡ ପାଇଁ ଭଜା ବି ହେଇଗଲା, ତାକୁ ଟିକେ ଖାଲି ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଭଜା ସରିଲା ପରେ ଦହି କାକୁଡ଼ି ଟିକେ ସାଲାଡ଼ ହେବ, ବାସ୍ ସେତିକି। ଚାଲନ୍ତୁ, ମୁଁ ବାସନ ତକ ଆଗ ମାଜି ସାରେ। ଦେଖନ୍ତୁ, ବାସନ ପଡ଼ିଛି, ବାସନ ତକ ମାଜି ସାରେ, ତାପରେ ପୁଣି କଥା ହେଉଛି। ଦେଖନ୍ତୁ ମୋ ମୁହଁରେ କେତେ ଝାଳ, କାହିଁକିନା ଭିଡ଼ିଓ କରିବା ପାଇଁ ମୋତେ ଫ୍ୟାନ୍ ବନ୍ଦ କରିବାକୁ ପଡ଼ୁଛି, ସେଥିପାଇଁ ମୁହଁ ସାରା ପୁରା ଝାଳ। ହଉ, ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ମୋର ଜିରା ଗୁଣ୍ଡ ରେଡ଼ି ହେଇଗଲା। ଏବେ ଡାଲମାରେ ପକାଇଦେବା। ଜିରା ଗୁଣ୍ଡ ପକାଇଦେବେ, ଡାଲମାର ଟେଷ୍ଟ ଡବଲ୍ ହେଇଯିବ। ସବୁଥିରେ ପକାଇବ, ଭଜାରେ ବି ପକାଇବ। ତ ମୋର ରେଡ଼ି ହେଇଗଲା ଡାଲମା, ସଂକ୍ରାନ୍ତି ସ୍ପେଶାଲ ଡାଲମା। ଡାଲମା ହେଇଗଲା ଆଉ ଭଜାଟା ବସେଇଛି। ଭାବୁଥିଲୁ ଆଉ କିଛି କରିବୁନି, ପୁଣି ମାଇଣ୍ଡକୁ ଆସିଲା ଭେଣ୍ଡି ଗୁଡ଼ା ଅଛି, କ'ଣ ହେବ, ଦହି ଭେଣ୍ଡି କରିଦେବା। ତ ଦହି ଭେଣ୍ଡି ପାଇଁ ଅଲରେଡ଼ି ଭେଣ୍ଡି କଟା ହେଇସାରିଛି। ଦହି ଭେଣ୍ଡି ପାଇଁ ଏବେ ଭେଣ୍ଡି କଟା ହେଇସାରିଛି। ମୁଁ ଭେଟୁଣା ପତ୍ର ହେରିକା ତୋଳିକି ସବୁ ନେଇ ଆସିଛି। ଦହି ଭେଣ୍ଡି ହେବ। ତ ମୁଁ ସବୁ ବନେଇ ସାରେ, ତାପରେ ଆପଣଙ୍କୁ ଦେଖେଇବି, କାରଣ ଫ୍ୟାନ୍ଟା ଦେବି। ମୁଁ ଜମା ବିଲକୁଲ ବନେଇ ପାରୁନି, ରୋଷେଇ କରିହେଉନି, ବହୁତ ଝାଳ ବାହାରୁଛି, ଇରିଟେଟ୍ ଲାଗିଲାଉଛି। ତ ମୁଁ ସବୁ କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ଯଦି ଡାଲମାରେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଥିଲି, ତାପରେ ଟିକେ ନଡ଼ିଆ କୋରା ପକାଇଦେବା। କେଉଁମାନେ ଡାଲମାରେ ନଡ଼ିଆ କୋରା ତ ବହୁତ ଲୋକ ପକାନ୍ତି, ଫିର୍ ବି କେଉଁମାନେ ପକାନ୍ତି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଅଲମୋଷ୍ଟ ମୋର ରୋଷେଇ ସରିଗଲା। ତ ଏଇଟା ହେଉଛି ଆଜିର ସ୍ପେଶାଲ ଲଞ୍ଚ ଯେଉଁଟା, ଏଇଟା ହେଉଛି ଅରୁଆ ଭାତ, ସିମ୍ପଲ୍ ଭାତ। ଆଉ ଏଇଟା ଗୋଟେ ଆଳୁ ସିଝା ରଖିଛି ଝିଅ ପାଇଁ। ଏଇଟା ହେଉଛି ଡାଲମା, ଦହି ଭେଣ୍ଡି, ନଡ଼ିଆ କୋରା ପକେଇକି ଦହି ଭେଣ୍ଡି। ଆଉ ଏଇଟା ହେଉଛି ମିକ୍ସ ଭଜା, ଯେଉଁ ସଜନା ଛୁଇଁ, ଜହ୍ନି ଆଉ ଆଳୁ ମିଶେଇକି ଯେଉଁ ଭାଜିଥିଲି। ତ ଅଲମୋଷ୍ଟ ଆଜିର ଲଞ୍ଚ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାଦ୍ୱାରା ଯେତେବେଳେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ ମୁଁ ଅଲମୋଷ୍ଟ ମାନେ ଅଲରେଡ଼ି ଝିଅକୁ ପଠାଇ ଦେଇଛି ଗାଧୋଇବା ପାଇଁ, ସେ ଗାଧୋଉଛି। ତ ଗାଧୋଇକି ଆସିଲା ପରେ ସେମାନେ ଖାଇବେ। ତାପରେ ସେମାନଙ୍କ ଖିଆପିଆ ସରିଲା ପରେ ଆମର ଖିଆପିଆ ଆରମ୍ଭ ହେବ। ତ ଠିକ୍ ଅଛି, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସାଇବାବା ଆପଣଙ୍କ ଇଚ୍ଛା ପୂରଣ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ।